ତ ହେ ଗାଇସ୍, ପୁଣି ଥରେ ସ୍ୱାଗତ ଆଉ ଏକ ନୂଆ ବ୍ଲଗ୍ରେ। ତ ଦେଖୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଦେଖୁଥିବେ, ମୁଁ ଏବେ ବର୍ତ୍ତମାନ କୋରାପୁଟ ରେଲୱେ ଷ୍ଟେସନରେ। ଥିବେ ଏଇ ଜାଗାଟା ଆପଣମାନେ କେବେ ଆସିନଥିବେ, ନିଶ୍ଚିନ୍ତ ଆସିଥିବେ ଏଇ ଜାଗାକୁ। ଏଇଟା ହେଉଛି ଆମର କୋରାପୁଟ ରେଲୱେ ଷ୍ଟେସନଟା, ଯେଉଁଟାକି ଏବେ ଷ୍ଟେସନ ତ ସେପଟେ ଅଛି, ବାକି ଏପଟେ ବହୁତ ଏବେ ନୂଆରେ କନଷ୍ଟ୍ରକ୍ସନ୍ ଚାଲିଛି ଆଉ ବହୁତ ଦୂର ଏକ୍ସଟେଣ୍ଡ କରିଛନ୍ତି। ତ ଦେଖୁଥିବେ, ମୁଁ ଆଜି ଯିବାକୁ ବାହାରିଛି ଆମର ଆନ୍ଧ୍ରପ୍ରଦେଶ ବିଶାଖାପାଟଣାରେ। ଆଉ ସେଠି ମୁଁ ଯାଉଛି, ଯେଉଁଟାକି ରେଲୱେର ଏକ୍ଜାମ୍ ଅଛି। ତ ଏବେ ମୁଁ ବର୍ତ୍ତମାନ ରେଲୱେ ଷ୍ଟେସନରେ ଅଛି ଆଉ ଆମର ଏକ୍ଜାମ୍ ଅଛି ପ୍ରାୟ 3:30 4ଟାରେ ଅଛି। ତ ଆମେ କାଲି ଗଲେ କିଛି ଜାଗା ବିଶାଖାପାଟଣାରେ ବୁଲାବୁଲି କରିବୁ। ଆପଣମାନେ ଯଦି ମୋ ସବସ୍କ୍ରାଇବ୍ ହୋଇଥିବେ ଆଉ ବିଶାଖାପାଟଣାରେ ଯାଇଥିବେ କେଉଁ କେଉଁ ଜାଗା, ତ ସେଇ ଜାଗାର ନାଁ କମେଣ୍ଟ କର। ଆଉ ଆପଣମାନେ କେଉଁ ଜାଗାକୁ ଯାଇଛନ୍ତି, ସେଇ ଜାଗାରେ ମୁଁ ଯାଇକି କାଲି ଭିଡ଼ିଓ ବନେଇବି। ତ ଏଇଟା ଏବେ ଫର୍ଷ୍ଟ ହେବ। ଆଉ ଏଇ ଭିଡ଼ିଓ ଦେଖୁଛନ୍ତି ହେଲେ ଜଲ୍ଦି କମେଣ୍ଟ କର, ଆପଣମାନେ କେଉଁ କେଉଁ ଜାଗାରେ ବିଶାଖାପାଟଣାର ଟୁରିଷ୍ଟ ପ୍ଲେସ୍ରେ ଯାଇଛନ୍ତି, ତ କମେଣ୍ଟ କର ଆଉ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କର। ତ ଚାଲନ୍ତୁ, କାଲିର ବ୍ଲଗ୍ରେ ଭେଟ ହେବା। ଆଉ ନିଶ୍ଚିନ୍ତ ଜଲ୍ଦି ବ୍ଲଗ୍ ମିଳିବ ଯେଉଁ ଆମ ବିଶାଖାପାଟଣାର ଯେଉଁ ଟୁରିଷ୍ଟ ପ୍ଲେସ୍ ଗୁଡ଼ାକର। ତ ଚାଲନ୍ତୁ, ଆଉ ଭିଡ଼ିଓଟି ଏଠି ଏଣ୍ଡିଙ୍ଗ କରିବା ଆଉ କାଲିର ବ୍ଲଗ୍ରେ ଭେଟ ହେବା। ଆଉ ଆଜି ବାହାରିଛି ମୁଁ ବିଶାଖାପାଟଣା ଯିବା ପାଇଁ। ତ ଆପଣମାନେ ଯଦି ବିଶାଖାପାଟଣା ଯାଇଛନ୍ତି, ତ ବିଶାଖାପାଟଣାର କେଉଁ କେଉଁ ଜାଗା ଦେଖିଛନ୍ତି, କମେଣ୍ଟରେ ଜଣେଇବେ ନିଶ୍ଚିନ୍ତ। ଆଉ ମୁଁ କାଲି ଗଲା ପରେ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ବହୁତ ତିନି ଚାରିଟା ଜିନିଷ ମୁଁ ବି ଜାଣିଛି, ଯେଉଁ ଆର୍ କେ ବିଚ୍ ଆଉ କୈଳାସଗିରି ପର୍ବତ ଆଉ କ'ଣ କ'ଣ ଜାଗା ଅଛି ମୋତେ ବି ମନେ ପଡ଼ୁନାହିଁ। ସେଠି ଗଲେ ଯାଇକରି ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇବି। ତ ନିଶ୍ଚିନ୍ତ କମେଣ୍ଟ କରିବେ ଆପଣମାନେ କେଉଁ କେଉଁ ଜାଗା ଯାଇଛନ୍ତି ବିଶାଖାପାଟଣାର। ଆଉ ଯେଉଁ ଆମର କାର୍ଗୋ ସିପ୍ ଅଛି ନା, ସେଠି ବି ଯିବି। ତ କମେଣ୍ଟ କରନ୍ତୁ ଆଉ ଭିଡ଼ିଓରେ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦିଅ। ତ ଚାଲନ୍ତୁ, କାଲିର ବ୍ଲଗ୍ରେ ଭେଟ ହେବା।
పోస్టింగ్ ఎటానుకో.